ଓସେପା ତରଫରୁ 31/3/26ରେ 4027 ଅନନ୍ୟା ଦାସଙ୍କ ପାଖରୁ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟରଙ୍କର ରହିଛି ଚିଠି। ଅଲ୍ ଡିଓ କମ୍ ଡିପିସିଙ୍କୁ ଚିଠି ରହିଛି। ରିସିଡ୍ୟୁଲ୍ କରାଯାଇଛି ସେଲିବ୍ରେସନ୍ ଅଫ୍ ପ୍ରବେଶ ଉତ୍ସବ ଏବଂ ଖଡ଼ି ଛୁଆଁ ସେଲିବ୍ରେସନ୍ ବାବଦରେ। ଶିକ୍ଷା ସଚେତନତା ରଥ ବାବଦରେ 4/4/26ରୁ ଆରମ୍ଭ ହେବ 2/4/26 ବଦଳରେ। ଆପଣ ଦେଖିପାରୁଥିବେ, "In continuation to the letter and subject cited above, I am directed to intimate you that due to certain administrative exigency, the school, block, district, state level Pravesh Utsav and Khadi Chhuan and Shiksha Sachetanata Rath program has been rescheduled from 4 April, reschedule ହେଇଛି 2 ବଦଳରେ। Other term and condition of the letters and instruction communicated to district will remain unchanged. It is pertinent to mention here that all necessary arrangements be made accordingly and all the creative be modified. The school level program will be held as usually from 6th April to 8th April 2026." ତ ନିଶ୍ଚିତ ଭାବେ ଦେଖନ୍ତୁ, 4, 5, 6 ଆପଣମାନଙ୍କର କାର୍ଯ୍ୟକାରୀ ହେବ। ଯେଉଁ ଆପଣମାନଙ୍କର କାର୍ଯ୍ୟକ୍ରମଟି ପ୍ରବେଶ ଉତ୍ସବ, ଶିକ୍ଷା ସଚେତନତା ରଥ ଏବଂ 8 ଏପ୍ରିଲ ପାଖରୁ ୟୁଜୁଆଲି ପ୍ରୋଗ୍ରାମ ସ୍କୁଲ ଲେବୁଲ୍ ହେବ 6 ଏପ୍ରିଲରୁ 8 ଏପ୍ରିଲ। ଶିକ୍ଷା ସଚେତନତା ରଥ ଇନାଗୁରେସନ୍ ପରେ ମୁଭମେଣ୍ଟ କରିବ 4 ଏପ୍ରିଲରୁ ଅଲ୍ ଲେବୁଲରେ। ରଥ will move for a period from 4/4/26 to 10/4/26. You are therefore requested to intimate the same to the schools and field functionaries immediately. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଇଛି, ଯାହାକୁ ଆପଣ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ବାଲେଶ୍ୱର ମଧ୍ୟ ମେମୋ କରିସାରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆଜି ସରକାରଙ୍କ ସହିତ ଆଲୋଚନା ପାଇଁ ମହାସଂଘର ସଦସ୍ୟମାନେ ଅପେକ୍ଷା କରୁଛନ୍ତି। ଦେଖିପାରୁଛନ୍ତି ଏ ଦୃଶ୍ୟ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି, ଯାହା ପ୍ରତୀକ୍ଷା ଥିଲା, ସେଇ ବାବଦରେ ଅପେକ୍ଷାରତ କମିଟିର ସଦସ୍ୟମାନେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅଙ୍ଗନବାଡ଼ି କର୍ମୀଙ୍କ ଚେତାବନୀ, 1ରୁ ଅନଲାଇନ୍ କାର୍ଯ୍ୟ ବନ୍ଦ। ଭୁବନେଶ୍ୱର, ଅଙ୍ଗନବାଡ଼ି କର୍ମୀମାନେ ବର୍ଷ ବର୍ଷ ଧରି କାର୍ଯ୍ୟ କରୁଛନ୍ତି, ହେଲେ ସେମାନଙ୍କର ନ୍ୟାଯ୍ୟ ଦାବି ସରକାର ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଏପଟେ କାର୍ଯ୍ୟଭାର ଲଦି ଦେଇ ଚାଲିଛନ୍ତି। ସର୍ବନିମ୍ନ ମଜୁରୀ ମିଳୁନି, ସାମାଜିକ ସୁରକ୍ଷା ମଧ୍ୟ ମିଳୁନି। ତ ନିଶ୍ଚିତ ଦେଖନ୍ତୁ, ଏପରିକି ମୋବାଇଲ ଫୋନ୍ ମିଳୁନି କି ଠିକ୍ ସମୟରେ ମୋବାଇଲ ବି ରିଚାର୍ଜ ହୋଇପାରୁନି। ଏସବୁ ଦାବି ସରକାର ଯେଉଁଦିନ ଯାଏଁ ନ ଶୁଣିଛନ୍ତି, ସେ ଯାଏ ସରକାରୀ ଅନଲାଇନ୍ କାର୍ଯ୍ୟ ବନ୍ଦ ରଖିବୁ। ଅନଲାଇନ୍ରେ ହେଉଥିବା ପୋଷଣ ଟ୍ରାକ୍ କାର୍ଯ୍ୟକୁ ଆସନ୍ତା 1 ତାରିଖରୁ ବନ୍ଦ ରଖିବୁ, ଏପରି କହି ସରକାରଙ୍କୁ ଚେତାବନୀ ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀ। All Odisha Anganwadi Ladies Workers Association ପକ୍ଷରୁ ଆଜି ଭୁବନେଶ୍ୱରସ୍ଥିତ ଭାରତୀୟ ମଜଦୁର ସଂଘ ପ୍ରବେଶ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ କୁହାଯାଇଛି ଯେ କେନ୍ଦ୍ର ସରକାର ଅଙ୍ଗନବାଡ଼ି କର୍ମୀଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ଆଇସିଡିଏସ୍ ପ୍ରକଳ୍ପକୁ 50 ବର୍ଷ ପୂରଣ ହୋଇଥିଲେ ମଧ୍ୟ ଏହି କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କୁ ସରକାରୀ ମାନ୍ୟତା ଦିଆଯାଏ ନାହିଁ। ସେହିପରି ଅଙ୍ଗନବାଡ଼ି କର୍ମୀଙ୍କୁ ସାମାଜିକ ସୁରକ୍ଷା ଦିଆଯାଉନାହିଁ, ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉନାହିଁ। ଆଗକୁ ଏସ୍ଆଇଆର୍ କାର୍ଯ୍ୟଠାରୁ ଆରମ୍ଭ କରି ପୋଷଣ ଟ୍ରାକ୍, ଜନଗଣନା କାର୍ଯ୍ୟ ପାଇଁ ଅନଲାଇନ୍ କାର୍ଯ୍ୟ ହେବ। ଏପଟେ ବହୁ ବର୍ଷ ପୂର୍ବରୁ ଦେଇଥିବା ମୋବାଇଲରେ ଏସବୁ ଆପ୍ କାର୍ଯ୍ୟ କରୁନଥିବା ନେଇ ବାରମ୍ବାର ଅଭିଯୋଗ ହେଉଥିଲେ ସରକାର ବାରମ୍ବାର ଦିଆଯିବ ବୋଲି କହି ମିଛ ଆଶ୍ୱାସନା ଦେଉଛନ୍ତି। ଏପରିକି ମୋବାଇଲ ରିଚାର୍ଜ ବାବଦକୁ ମିଳୁଥିବା ତ୍ରୈମାସିକ ଖର୍ଚ୍ଚ ଠିକ୍ ଭାବେ ମିଳୁନି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆମେଣ୍ଡେଡ଼ କ୍ୟାଡର ରୁଲ୍ସ 2019 ଅନୁସାରେ ଫ୍ଲୋ ଚାର୍ଟ ତିଆରି ହେଇଛି। Sub rule 3B and sub rule 2, ଯେଉଁଟା ପେଜ୍ ନମ୍ବର 2ରେ ଅଛି, ଲେବୁଲ୍ VA କଥା ରହିଛି। Assistant teacher in government primary category 1, OTET 1; assistant teacher in government upper primary category 2, OTET 2. In the said rule, in rule 11, page number 4, ଯେଉଁଟା ପେଜ୍ ନମ୍ବର 4 ରୁଲ୍ 11ରେ ରହିଛି, 50% vacancy +2 CT diploma ଦ୍ୱାରା ଆବଜର୍ଭେସନ୍ ହେବ କ୍ୟାଟେଗୋରୀ 1ରେ। କିନ୍ତୁ କ୍ୟାଟେଗୋରୀ 2ଟି ପେଜ୍ ନମ୍ବର 4ରେ ରହିଛି, 50% vacancy fill up by ହେବ graduation with B.Ed for absorption of assistant teacher level VA as per service seniority appointed in their base level of appointment in category 2. Base level appointment ଅନୁସାରେ ସେମାନଙ୍କର seniority count ହେବ as per judgment of the Odisha High Court, WPC number ଆପଣମାନେ ଦେଖିପାରୁଛନ୍ତି, 25886 of 2017, corrigendum SME ଡିପାର୍ଟମେଣ୍ଟର 30/11/17। ସେକେଣ୍ଡ କରିଜେଣ୍ଡମ୍ ରହିଥିଲା 2018। BA with 2 year diploma with OTET 2 ମଧ୍ୟ ଏଇ କ୍ୟାଟେଗୋରୀରେ ଆସିବେ। ଇଣ୍ଟରସେ ସିନିୟରିଟି କିନ୍ତୁ ଏଠି ଡିଟରମାଇନ୍ ହେବ basis of the absorption of junior teacher as regular teacher as per merit list ଅନୁସାରେ ସିନିୟରିଟି କାଉଣ୍ଟ ହେବ ଏବଂ ଏପଟେ ଥିଲା ସେଇ ଇଣ୍ଟରସେ ସିନିୟରିଟି ମେରିଟ୍ ଲିଷ୍ଟ ଅନୁସାରେ ହିଁ କାଉଣ୍ଟ ହେବ।
As per rule 11, eligibility for promotion 50-50 and rule 15, seniority and gradation list, separate gradation list ରହିବ ଟିଚରମାନଙ୍କ ପାଇଁ, ଯେଉଁମାନେ CT pass କରିଛନ୍ତି ଏବଂ BEd pass କରିଛନ୍ତି। ଲେବୁଲ୍ VBର ସିନିୟର ଟିଚର ହେବା ପାଇଁ category 1 50%, category 2 50%। ସେଠି ମଧ୍ୟ ସେଇ କଥା ରହିଛି, +2 graduation with CT OTET 1। ଯେଉଁମାନେ ଲେବୁଲ୍ VB category 1 ରହିଛନ୍ତି, ସେମାନେ ଚାଲିବେ। ଏମାନେ added qualification with graduation or B.Ed with OTET 2, they will remain in same category. ସେମାନେ ମଧ୍ୟ ସେଇ କ୍ୟାଟେଗୋରୀ ରହିବେ ଯେପର୍ଯ୍ୟନ୍ତ ପ୍ରମୋସନ୍ ନ ନେଇଛନ୍ତି। ଏବଂ ଏପଟେ କହିଛି BSc BEd, BA ବିଇଡ଼ିଙ୍କ ଦ୍ୱାରା 50% ହେଉଛି। ଯେଉଁମାନେ ଭିବିରେ ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀରେ ପୋଷ୍ଟିଂ ପାଇଛନ୍ତି, ସେମାନେ କ୍ୟାଟେଗୋରୀ 2ରେ ତାଙ୍କର ସିନିୟରିଟି କାଉଣ୍ଟ ହେବ। ଲେବୁଲ୍ 4 ଆପଣ ଦେଖିପାରୁଛନ୍ତି, ଏକ୍ସରସାଇଜ୍ କରାଯାଇଛି ଗ୍ରାଜୁଏଟ୍ ଟିଚର ଅପର ପ୍ରାଇମେରୀ ସ୍କୁଲରେ, ଯେଉଁମାନେ OTET 2 pass କରିବେ, ସେମାନେ ସେମାନଙ୍କର ଗ୍ରାଡେସନ୍ ଲିଷ୍ଟରେ ଟପ୍ରେ ରହିବେ। Existing teachers eligibility test OTET 2 category 1 ପାଇଁ ରହିଛି ଲେବୁଲ୍ 4 ହେଡ଼ମାଷ୍ଟର OTET 1 ପାଇଁ। ତ ସେମାନେ ମଧ୍ୟ ସେମ୍ ଲେବୁଲ୍ରେ ଚାଲିବେ। ପୁଣି ଲେବୁଲ୍ 3କୁ ସେମାନେ ମର୍ଜ ଆସିବେ। Senior headmaster in government primary, headmaster in government upper primary ରହିଛନ୍ତି ଦୁଇଟି କଥା। ତାପର ପୋଷ୍ଟ ରହିଛି ABO, BSc ଡିପ୍ଲୋମାରେ ଚଳିବ ଏବଂ BA with B.Ed ମଧ୍ୟ ଚଳିବ। କିନ୍ତୁ BO ବେଳକୁ BA, BSc, B.Ed OTET 2 ହେଇଥିବା ଦରକାର। ଯଦି BSCT qualifying OTET 2 in special OTET can entry into category 2 from level VB directly without OTET 1. କୌଣସି BSCT qualify କରିଥିଲେ OTET 2 special OTETରେ ସେମାନେ ଯାଇପାରିବେ ନାହିଁ କ୍ୟାଟେଗୋରୀ 2କୁ directly. If the exercise option, ଯଦି ଏକ୍ସରସାଇଜ୍ କରନ୍ତି, ସେମାନେ ବିଲୋ ଏକ୍ଜିଷ୍ଟିଂ ଟିଚର ରହିବେ। ତ ନିଶ୍ଚିତ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ହେଉଛି। ଆପଣମାନେ ଏହାକୁ ଆନାଲିସିସ୍ କରନ୍ତୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ପ୍ରାଥମିକ ଶିକ୍ଷକ ମହାସଂଘ, ପ୍ରାଥମିକ ସଂଘ ତରଫରୁ ଦିଆଯାଇଛି ସୂଚନା। ଆପଣମାନେ ଜାଣିଥିବେ, ଆଜି ଥିଲା 31 ମାର୍ଚ୍ଚ। ଅପଡ଼େଟ୍ ଆସିଯାଇଛି 31/3/2026ରେ। ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କୁ ଦିଆଯାଇଛି ମେମୋରାଣ୍ଡମ୍। ଆପଣ ଦେଖିପାରୁଛନ୍ତି, On behalf of nearly 1.5 lakh primary teacher across the state, Ramlal Patel, the convener of the ପ୍ରାଥମିକ ଶିକ୍ଷକ ମହାସଂଘ Odisha, would like to draw your kind attention. Our long pending demands ବାବଦରେ kind attention କରିଛନ୍ତି। We have been consistently requesting the government to address the following two key issues. ଦୁଇଟି ମୁଖ୍ୟ ଇସ୍ୟୁ ଉପରେ ବାରମ୍ବାର ଗଭର୍ଣ୍ଣମେଣ୍ଟକୁ ଜଣାଯାଉଛି। ଗୋଟେ ହେଲା pay hike, grade pay hike level 9କୁ, ଅର୍ଥାৎ 42 ଗ୍ରେଡ୍ ପେକୁ, ଆଉ abolition contractual period affected ଟିଚର୍ସମାନଙ୍କ ପାଇଁ 2001 ଟୁ ଅନୱାର୍ଡ଼ସ୍। ତ ସବୁଠାରୁ ବଡ଼ କଥା ରହିଛି, Sir, it is pertinent to mention that during our mass agitation held in Bhubaneswar from 5 December to 9th December, 5 December 9 December ପର୍ଯ୍ୟନ୍ତ ଯେତେବେଳେ ଷ୍ଟ୍ରାଇକ୍ ହେଇଥିଲା, ଅନରେବୁଲ୍ ଏଜୁକେସନ୍ ମିନିଷ୍ଟର, ଗଭର୍ଣ୍ଣମେଣ୍ଟ ରିପ୍ରେଜେଣ୍ଟେଟିଭ୍ ଆମକୁ ଆସ୍ୟୁରାନ୍ସ ଦେଇଥିଲେ ଯେ ଖୁବ୍ ଶୀଘ୍ର ତୁମ ଦାବି ପୂରଣ ହେବ। କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନାହିଁ। We respectfully urge the government to resolve these issues and make an official declaration before 31st March 2026. और ଦାବି ମଧ୍ୟ କରାଯାଇଥିଲା 31 ମାର୍ଚ୍ଚ ପୂର୍ବରୁ ତାହାକୁ କରିବା ପାଇଁ। These demands are essential for ensuring justice, dignity, financial stability for primary teachers who are the backbone of the education system. ଯେଉଁମାନେ ଶିକ୍ଷା ବ୍ୟବସ୍ଥାର ମେରୁଦଣ୍ଡ, ସେମାନଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହୁଅନ୍ତା। We regret to inform that if our demands are not fulfilled within the stipulated time, the state steering committee will be compelled to organize a peaceful dharna at Gandhi Marg, Bhubaneswar, starting from 8th April. 8 ଏପ୍ରିଲରୁ ଗାନ୍ଧୀ ମାର୍ଗରେ ଧାରଣାରେ ବସିବେ ଯଦି ଦାବି ପୂରଣ ନ ହେଲା। We sincerely hope the government immediate action and address our grievances as soon as possible. ଦେଖନ୍ତୁ, ସମସ୍ତ ଦସ୍ତଖତ କରିଛନ୍ତି ଏବଂ ଇଏ ରହିଛି ଚରମ ନିଷ୍ପତ୍ତି। ଜାଣିଲେ ଅପଡ଼େଟ୍ଟି କ'ଣ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।